ଓଡ଼ିଶା କ୍ରିଏସନ୍‌କେ ସ୍ୱାଗତ। ଆମେ ସବୁବେଲେ ମା ମାଟିର କଥା ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତି ଜିନିଷକେ ଦେଖାସୁଁ। ତ ହେନ୍ତା ଗୁଟେ ଜିନିଷ ପୂର୍ବ ପୁରୁଷାନୁ ଚଲି ହେଉଥିବାର ହେନ୍ତା ଜିନିଷଟେ ଆଜକା ଭେଟିଛୁଁ। ଆପଣମାନେ ଥମ୍ବନେଲ୍‌ରେ ଦେଖି ସାରିଥିବେ। ଯେହେତୁ ଜାତିର ଗୁଟେ ପରମ୍ପରା ଅଛେ, ଯେନ୍ଟାକି ବିରତିଆ ବୋଲସନ୍, ଗଣ୍ଡା ସମାଜ, ଯେନ୍ଟାକି ଲାଖେ ଘର ଗଣ୍ଡା ସମାଜର ବିରତିଆ, ଜନମନୁ ମରଣ ପତେ ଭିନେ ଭିନେ ଯେନ୍ଟାକି ତିନିଟା ବିହା କୁହାଯାଏସି। ଜନ୍ମ ବେଲେ ଏକ୍ସିଆ କରାଯାଏସି, ବିହା ଗୁଟେ କରାଯାଏସି, ତା ସେ ମଲା ବେଲକେ ବିରତିଆର ବହୁତ କାର୍ଯ୍ୟ ଥିସି। ତ ଡମରୁ ସେନେ ଥିସି, ସେ ବିଷୟରେ ମୁଇଁ ତ ହେତ୍କି ଜ୍ଞାନ ନାଇନ ମୋର୍। ଯେହେତୁ ଇ ପରମ୍ପରା, ଇ ଡମରୁ, ସେ ବିରତିଆ ସମାଜ ଲୁକି ଲୁକି ଗଲାନ, ଅନେକ ଠାନେ ଆପଣମାନେ ଦେଖିଥିବେ ବି, ନେଇ ଦେଖିଥିବେ ବି। ତାର ସାଙ୍ଗେ ମୁଇଁ ବି ଛୁଆ ଦିନୁ ଦେଖି ଇଛେ ଯେ ସେ ବିରତିଆ ସମାଜ ଦିନେ ଦିନକେ ଲୁକି ଯାଉଛେ, ଯେନ୍ଟାକି ଗଣ୍ଡା ସମାଜର ଗୋଟେ ଇତିହାସ ହେ ଦେଖମା ବେଲେ। ତ ହେନ୍ତା ଜଣେ ସେ ବିରତିଆ ମା ଜଣେକେ ଭେଟିଛୁଁ, ଯେହେତୁ ଗୋଟେ ସୁବର୍ଣ୍ଣ ସୁଯୋଗ ସେ ସମୟାର ବେଲକେ। ତ ମାର୍ ସାଙ୍ଗେ ଦୁଇ ପଦ କଥା ହେମା। ଆମେ ସବୁବେଲେ ଅଂସରି ଥିସୁଁ ଇ ମା ମାଟିର କଥା ସାଙ୍ଗେ, କଳା, ସାହିତ୍ୟ, ସଂସ୍କୃତି ସାଙ୍ଗେ ଯୁଡ଼ି ହେବାର ଗୋଟେ ସୌଭାଗ୍ୟ ହେ ଆଜକା। ତ ମା ସାଙ୍ଗେ ଡାଇରେକ୍ଟ ଯାଇକରି କଥା ହେମା, କାଣା ହେ ସେଟା, ସେ ଡମରୁ କେନ୍ତା ହେ, ଇ ଜାତ ଥି ଡମରୁ କାଁଜେ ଲାଗ୍ସି, ତ ସେ ଉପରେ ଆଜକା। ଭିନେ ଭିନେ ଜାତିର ଭିନେ ଭିନେ ପ୍ରଥା ଗୋଟେ ଗୋଟେ ଥିସି, ଆପଣମାନେ ସମସ୍ତେ ଜାନିଛନ୍। ଇଟା ଡମରୁ ଧରିକିରି ମା ଜଣେ ଉପସ୍ଥିତ ଅଛନ୍, ଜଣେ ସ୍ୱର୍ଗବାସ ଯାଇଛନ୍, ତାକର ଦୁଆରେ ଠିଆ ଉଠିଛନ୍। କିଛି ଦାନ ନେବାର ବିଷୟଟେ ଅଛି, ଗୋଟେ ପ୍ରଥାଟେ ଅଛି। ଯେହେତୁ ଗୋଟେ ଜାତିର ପ୍ରଥା, ଗଣ୍ଡା ସମାଜର ପ୍ରଥା, ମାର୍ ସାଙ୍ଗେ କଥା ହେଇଛୁଁ। ବାପାମାନେ ପ୍ରାୟତଃ ଆଏସନ୍, ହେଲେ ଇନ ମା ଜଣେ ଉପସ୍ଥିତ ଅଛନ୍। ଯେହେତୁ ଜଣେ ମରି ସାରିଛେ, ଦଶା କାର୍ଯ୍ୟ ଠାନୁ ଯେନ୍ ଶୁଦ୍ଧକ୍ରିୟା ଅଛେ, ସେ ଶୁଦ୍ଧକ୍ରିୟା ଦିଠାନେ ଡମରୁ ଧରିକିରି ବଜା ହେସି। ସେ ଡମରୁ ଥି କାଣା ଅଛନ୍ ସେ ଉପରେ ମା କହେବେ, କେତେ ଦିନୁ କାଣା କରାହେସି ସେ ଉପରେ ମା ଯାହା ଜାନିଛନ୍ ଆପଣମାନଙ୍କର ଠାନେ ରଖୁଛେ। ଯେହେତୁ ବିରତିଆ ସମାଜ ଲୁକି ଗଲେନ, ଇ ସମାଜ ଏକା ଗଣ୍ଡା ସମାଜର ଯେନ୍ ଶୁଦ୍ଧକ୍ରିୟା ଅଛେ ସେଠାନକେ ଆସିକିରି ତାଙ୍କର ନୀତି ନିୟମ ଯେନ୍ ଧାରା ଅଛି, ଇ ପ୍ରଥା ଥି ଡମରୁକେ ବଜେଇ ବଜେଇକିରି ନେସନ୍। ଇ ଜିନିଷ୍ ଦେଖବାକେ ନାଇଁ ମିଲବାର୍ନ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଉପସ୍ଥିତ ଅଛନ୍। ଆମେ ଛୋଟ ବଡ଼ କରି ସେ ସଂସ୍କୃତିକେ ଖୋଜସୁଁ। ଇ ପରମ୍ପରା, ଇ ସଂସ୍କୃତି ଆମର୍ ମାଟିର୍ ଗରବ ଆଏ। ଇ ମା ମାଏଟ୍‌କେ ଶହେ ସଲାମ। ପ୍ରଥା ମାନେ ଅଛି ଗୋଟେ ଗୋଟେ ସମାଜର ଭିନେ ଭିନେ ପ୍ରଥା। ତ ମା ଉପସ୍ଥିତ ଅଛନ୍। ମା, ନମସ୍କାର ଗୋ।
ନମସ୍କାର।
ଭଲ ଅଛ?
ହଁ।
ଇ ଜିନିଷ କେ ଆମେ ତ ବହୁତ ଦେଖସୁଁ, ଜାନସୁଁ, ଚିହ୍ନସୁଁ। ଏଇଟା କାଣା ବୋଲସନ୍?
ଆମର ଦାଦି।
ଇ ଯେନ୍ ଧରିଛ ଏଇଟା, ଏଇଟା କାଁ ଗଛ ଥି ତିଆରି କରାହେଇଛି ଗୋ?
ଏଇଟା ଚନ୍ଦନ ଗଛ।
ଚନ୍ଦନ ଗଛ। ତାର
ଛାନି କାଲିଗାଏ। ଶିବ ମହାପ୍ରଭୁ ଦିଆ ହେଇଛେ କାଲିଗାଏ ଛାଇନି, ଏଇଟା ଛାଇନି ଦିଆ ହେଇଛେ। ତମର ନବଘନ ପଇତା ଇନେ ଅଛେ।
ସମାଜ।
ସବୁ ଯେତ୍କି ଗଣା ମାନେ ଅଛନ୍ ମୋର ଉଜମତି, ସବ୍ ସମାନ। ଭଲ ଦୁଆରକେ ନି ଯାମୁ, ଭଲ ଦୁଆର ପାନି ନି ପିଏ।
ଗଣ୍ଡା ସମାଜ କି?
ଗଣ୍ଡା ସମାଜ।
ଗଣ୍ଡା ସମାଜର ସବୁ ଇଟା କାଣା କାଣା କରସ ଟିକେ କହ ତ।
କାଣା କହନି?
ତାର ନୀତି ନିୟମ କେନ୍ତା କାଣା?
ସବୁ ମହାପୁରୁକେ ଯେତେ ଶିବ ମହାପୁରୁ, ପାର୍ବତୀ, ଈଶ୍ୱର, ଯେତ୍କି ମୋର୍ ଦାତା ମାନେ ଅଛନ୍, ତମର ପିତରଟା ସବୁ ଅଛେ ଶିବ ମହାପୁରୁ ଠାନେ। ଆର୍ ତମେ ନି ପାଇପାର ଇଠାନେ। ଯେତେ ଦେବ ଦେବତା ନିକେ ଲାଖେ ଘର ମୋର୍ ଦାତା ମାନେ ନିକେ ସବୁ ଶିବ ମହାପୁରୁ ପାଇବ, ନହେଲେ ନି ପାଇପାର।
ଏଟା ତ ଜଣେ ମରି ଯାଇଛନ୍, ତମକୁ ଦେଖନୁ, ଭେଟନୁ ସେଠାନେ। ହଁ। କେତେ ଦିନୁ ଆସ ତମେ ଇନେ, ତାର ରୀତିନୀତି କେନ୍ତା ଅଛେ, କାଣା କରସ, କେନ୍ତା ବଜାସ, ଗୀତ କେନ୍ତା ବାଜସି?
ଶୁଣ, ଦଶା ଦିନେ ବାଲ ଦଉଛ, ଦଶା ଦିନେ ବାଲ ଦିଆ ନି ହେଇଛି, କାର୍ଯ୍ୟ ଦିନେ ଦଶା ବାଲ ଦିଆ ହଉଛି। ହଁ, ତମେ କାଣା କହୁଛ ମତେ? ଇ ମାନେ ନିକେ କାର୍ଯ୍ୟ ଦିନେ ନିକେ ବାଲ ଦଉଥିଲେ। ଅନ୍ନ ଦାନ ଦେଲେ ଦାତା ହୋ ମୁକ୍ତି ହେଲ ଯେ, ଯେବେ ଦାନ ଦେବ ଦାତାରେ ପୁଣ୍ୟ ନାହିଁ ଯେ, କଂସା ଦାନ ଦେବ ଦାତାରେ ବୈକୁଣ୍ଠେ ଥାନ ଯେ, ଗୋରୁ ଦାନ ଦେବ ଦାତା ହୋ ଯୁଗତେ ଯାଅନ୍ତି, ଛେଳି ଦାନ ଦେବ ଦାତା ହୋ ଯୁଗତେ ରହନ୍ତି, କଂସା ଦାନ ଦେବ ଦାତା ହୋ କଂସାରୁ ଉଦ୍ଧାର, ସୁନା ଦାନ ଦେବ।
ସୁବର୍ଣ୍ଣର ଠାନ ଟଙ୍କା ଦାନ ଦେବ ଦାତା ହୋ ଲଙ୍କାରେ ଠାନ ଯେ ଦେଇଥିଲେ ଦାତା ପୁଣ୍ୟ ହୋଇବ ଯେ ନାହିଁ ଦେଲେ ଦାତା ଅମ୍ବରେ ଠାନ ଯେ।